ବିଦ୍ୟା ହେଉଛି ଏକ ଅମୂଲ୍ୟ ନିଧି, ମହାଧନ, ଯାହାକୁ କି ଆଦୌ ବଣ୍ଟା ଯାଇପାରେ ନାହିଁ। ସେ ଏଭଳି ଏକ ଧନ, ଅକ୍ଷୟ ଧନ। ବିଦ୍ୟା ଯାହା ପାଖରେ ଥାଏ, ସେ ବିଦ୍ୟାକୁ ତାଠାରୁ କେହି କସ୍ମିନ କାଳେ ନେଇପାରିବେ ନାହିଁ। କିନ୍ତୁ ସାଧାରଣ ଧନକୁ ସହଜରେ ନେଇଯାଆନ୍ତି। ତେଣୁ କୁହାଯାଇଛି, ଜ୍ଞାତିଭି ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟಂ ଯାତି ବିଦ୍ୟା ରତ୍ନଂ ମହାଧନମ୍। ଜ୍ଞାତିଭି ବଣ୍ଟ୍ୟତେ ନୈବ, ସାଧାରଣତଃ ବିଦ୍ୟା ରୂପକ ମହାଧନକୁ ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ ବଣ୍ଟା ଯାଇପାରିନଥାଏ। ତାହା କସ୍ମିନ କାଳେ ସମ୍ଭବ ହୁଏ ନାହିଁ। ତାହାକୁ ବିଦ୍ୟାକୁ କ'ଣ କେବେ ବାଣ୍ଟି ହେବ? ବିଦ୍ୟା ଯାହା ପାଖରେ ଅଛି, ବିଦ୍ୟାକୁ ଯିଏ ଧାରଣ କରିଛି, ସେ ବିଦ୍ୟାକୁ କେମିତି ସେ କାହାକୁ ବିଦ୍ୟାକୁ ଦେଇପାରିବ ଏବଂ ଦାନ କରିପାରିବ? ଦାନ କଲେ ତାହା ଅଧିକରୁ ଅଧିକ ବଢ଼ିଥାଏ। କିନ୍ତୁ ଜ୍ଞାତି ବି ବଣ୍ଟ୍ୟତେ ନୈବ, ସେ ବିଦ୍ୟାକୁ କ'ଣ ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ ବଣ୍ଟା ଯାଇପାରିଥାଏ? ବାଣ୍ଟି ହେବନି। କିନ୍ତୁ ସାଧାରଣ ଧନକୁ ଅବିଳମ୍ବେ ସହଜରେ ଭାଇ ଭାଗ କରିପାରିଥାଏ। ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ ତାହା ବଣ୍ଟା ଯାଇପାରିଥାଏ। ଚୋର ସହଜରେ ସାଧାରଣ ଧନକୁ ଚୋରି କରିନିଏ, କିନ୍ତୁ ବିଦ୍ୟାକୁ ଚୋର କ'ଣ ଚୋରି କରି ନେଇପାରିବ? ନାହିଁ। ଯାହା ପାଖରେ ବିଦ୍ୟା ଅଛି, କସ୍ମିନ କାଳେ ଚୋର ତାଠାରୁ ନେଇପାରିବ ନାହିଁ। ତାକୁ ମାରିଲେ କି ହାଣିଲେ ସୁଦ୍ଧା କ'ଣ ବିଦ୍ୟା, ସେ ବିଦ୍ୟାକୁ ସେ ଚୋର ନେଇଯିବ? ନାହିଁ। ଦାନେନ ନ କ୍ଷୟಂ ଯାତି, ଦାନ କଲେ ବିଦ୍ୟାଦାତାର ଦାନ ଆହୁରି ବଢ଼ିଥାଏ। କିନ୍ତୁ ସାଧାରଣ ଧନକୁ ଦାନ କଲେ ତାହା କ୍ଷୟ ହୋଇଯାଇଥାଏ, କିନ୍ତୁ ବିଦ୍ୟାରୂପକ ମହାଧନକୁ ଦାନ କଲେ ତାହା ଅକ୍ଷୟ। ବିଦ୍ୟାଦାତା ଯିଏ ବିଦ୍ୟା ଜାଣିଛି, ଯିଏ ବିଦ୍ୱାନ, ସେ ଯଦି ଅନ୍ୟକୁ ତାର ବିଦ୍ୟା ଦାନ କରିବ, ସେ ସେଇ ବିଦ୍ୟାରେ ନିଜେ ବାସ୍ନାୟିତ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସେ ବାସ୍ନାୟିତ କରିବ। ତାର ଯଶ ଖ୍ୟାତି ଚତୁର୍ଦିଗରେ ବ୍ୟାପିବ। ତେଣୁ ବିଦ୍ୟା ଅର୍ଜନ କରିବା ଉଚିତ, ଯାହାକୁ ଅର୍ଜନ କଲେ ଆଦୌ ସେ କ୍ଷୟ ହୁଏ ନାହିଁ। ବିଦ୍ୟା ରତ୍ନ ମହାଧନ। ବିଦ୍ୟା ହେଉଛି ରତ୍ନ, ରତ୍ନଠାରୁ ଅଧିକ ସମୃଦ୍ଧ ମହାଧନ। ତେଣୁ ଏ ବିଦ୍ୟାକୁ ନିଶ୍ଚୟ ଅର୍ଜନ କରିବା ଉଚିତ। ତେଣୁ ବିଦ୍ୟା ରୂପକ ମହାଧନକୁ ଅର୍ଜନ କରି ନିଜେ ଜ୍ଞାନୀ ହେବା ସଙ୍ଗେ ସଙ୍ଗେ, ନିଜେ ପବିତ୍ର ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ପବିତ୍ର କରିବାର ଅଛି, ଅନ୍ୟକୁ ଶୁଦ୍ଧ କରିବାର ଅଛି। ନିଜେ ନିଜର ଆଚରଣ ଉଚ୍ଚାରଣରେ ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ବିଦ୍ୟା ରୂପକ ମହାଦାନ ଧନକୁ ବିତରଣ କରି ଅନ୍ୟକୁ ଶୁଦ୍ଧପୂତ କରିବାର ଅଛି। ଏହି ପ୍ରତିଶ୍ରୁତି ପ୍ରତିବଦ୍ଧତା ଅବଲମ୍ବନ କରିବା ଉଚିତ। ଜୟ ଜଗନ୍ନାଥ। ଧନ୍ୟବାଦ।